ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପି.ଏମ୍ ଆବାସ ଯୋଜନା ଅଧୀନରେ ଗୃହ ନିର୍ମାଣ କାର୍ଯ୍ୟ 4 ମାସ ମଧ୍ୟରେ ଶେଷ କଲେ ରାଜ୍ୟ ସରକାରଙ୍କ ତରଫରୁ 20,000 ଟଙ୍କା ବୋନସ୍ ରୂପେ ଦିଆଯିବାର ବ୍ୟବସ୍ଥା ରହିଛି। ଯଦି କୌଣସି ହିତାଧିକାରୀ ଏହି ବୋନସ୍ ଟଙ୍କା ପାଇବାରେ ବଞ୍ଚିତ ହେଉଛନ୍ତି, ତାହେଲେ କାହାକୁ ଏବଂ କେମିତି ଏକ ଦରଖାସ୍ତ ଲେଖାଯାଏ, ଆସନ୍ତୁ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ପ୍ରଥମେ ଲେଖିବା, ମାନନୀୟ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ମହୋଦୟ, ବ୍ଲକ ଉମରକୋଟ, ଜିଲ୍ଲା ନବରଙ୍ଗପୁର ମହୋଦୟଙ୍କ ଦିବ୍ୟ ସମୀପେଷୁ। ବିଷୟ: ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଗୃହ ନିର୍ମାଣ କରି ବୋନସ୍ ପ୍ରାପ୍ତ ହୋଇନଥିବା ସମ୍ବନ୍ଧେ। ମହାଶୟ, ମୁଁ ଶ୍ରୀମତୀ ଲକ୍ଷ୍ମୀ ସାହୁ, ଗ୍ରାମ ତରଡ଼ା, ଗ୍ରାମ ପଞ୍ଚାୟତ ରାଜପୁର, ବ୍ଲକ କୋଡ଼ିଙ୍ଗା ଏବଂ ଜିଲ୍ଲା ନବରଙ୍ଗପୁର। ଦରଖାସ୍ତ ଲେଖିବାର ଉଦ୍ଦେଶ୍ୟ ଏହିକି ଯେ ମୋତେ ପି.ଏମ୍ ଆବାସ ଯୋଜନା ଅଧୀନରେ 10/6/2024 ତାରିଖରେ ଏକ ଘର ଖଣ୍ଡିଏ ମିଳିଥିଲା। ଏହି ଗୃହର କାର୍ଯ୍ୟାଦେଶ ନମ୍ବର ହେଲା OD/12/011/XXX/24-25 ଅଟେ। ମୁଁ ଏହି ଘରଟିକୁ ସମସ୍ତ ପ୍ରକାର ପ୍ରସ୍ତୁତି କରି 4 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କଲି। ରାଜ୍ୟ ସରକାରଙ୍କ ନିୟମାନୁଯାୟୀ ଗୃହଟିକୁ 4 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କଲେ 20,000 ଟଙ୍କାର ଅତିରିକ୍ତ ବୋନସ୍ ରୂପେ ଦିଆଯିବାର ବ୍ୟବସ୍ଥା ରହିଛି। ଏହି ଗୃହ ନିର୍ମାଣ ପାଇଁ ଧାର୍ଯ୍ୟ ହୋଇଥିବା ସମସ୍ତ କିସ୍ତି ପ୍ରାପ୍ତ ହୋଇଛି, କିନ୍ତୁ ଏହି ଗୃହଟିକୁ 4 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବା ସତ୍ତ୍ୱେ ମୋତେ କୌଣସି ବୋନସ୍ ପ୍ରାପ୍ତ ହୋଇନାହିଁ। ଏ ସମ୍ପର୍କରେ ମୁଁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅବଗତ କଲେ ମଧ୍ୟ ତାଙ୍କେ ମୋ କଥାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆପଣଙ୍କୁ ଜଣାଇବାକୁ ବାଧ୍ୟ ହେଲି। ଏଣୁ ଆପଣ ଦୟାପୂର୍ବକ ମୋର ଅସୁବିଧା ପ୍ରତି ଦୃଷ୍ଟି ଦେଇ ବୋନସ୍ ରୂପେ ମିଳୁଥିବା 20,000 ଟଙ୍କା ପ୍ରାପ୍ତ କରିବାରେ ସହାନୁଭୂତି ଦେଖାଇ ମୋତେ ସାହାଯ୍ୟ ସହଯୋଗ କଲେ ମୁଁ ଆପଣଙ୍କଠାରେ ଚିରକୃତଜ୍ଞ ରହିବି। ଇତି ଆପଣଙ୍କ ବିଶ୍ୱସ୍ତ ଲକ୍ଷ୍ମୀ ସାହୁ, ଗ୍ରାମ ତରଡ଼ା, ଗ୍ରାମ ପଞ୍ଚାୟତ ରାଜପୁର, ଜିଲ୍ଲା ନବରଙ୍ଗପୁର। ଫୋନ ନମ୍ବର 764 087 XXX। ସ୍ଥାନ ତରଡ଼ା, ତାରିଖ 21/6/2025 ରେଖ।